ସୁଲକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟରେ ଅଲକ୍ଷଣା କାମ। ଅନୁରୋଧ କରିବାକୁ ଯାଇଥିଲେ ଦିଦି, କିନ୍ତୁ ଅପମାନିତ ହେବା ସହିତ କାନମୋଡ଼ା ଖାଇ ଫେରିଲେ। ଢେଙ୍କାନାଳ ଜିଲ୍ଲାରେ ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଶିକ୍ଷୟିତ୍ରୀ ସୌଦାମିନୀ ଦେହୁରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି। ସୌଦାମିନୀ ଦେହୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ସମସ୍ତ ଘଟଣା କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ସୌଦାମିନୀ ଦେହୁରୀ ସ୍କୁଲକୁ ଯାଇଥିଲେ ତାଙ୍କ ଜିପିଏଫ୍ ଟଙ୍କା ଉଠାଇବା ପାଇଁ। ତେଣୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦସ୍ତଖତ କରିବାକୁ ନିବେଦନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ଏହି ସମୟରେ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିଲେ। ସେହି ସମୟରେ ସୌଦାମିନୀ ଦସ୍ତଖତ କରିବାକୁ ଅନୁରୋଧ କରିଥିଲେ। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ସର୍ବସମ୍ମୁଖରେ ଗାଳିଗୁଲଜ କରିବା ସହିତ କାନ ମୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏମିତିକି ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ପରିସରରୁ ତାଙ୍କୁ ବାହାର କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ସୌଦାମିନୀ ଦେହୁରୀ ଏବେ ଛୁଟିରେ ଅଛନ୍ତି, ତେଣୁ ଦସ୍ତଖତ କରିବାକୁ ପ୍ରଧାନ ଶିକ୍ଷୟିତ୍ରୀ ରାଜି ହୋଇନଥିବା ସୂଚନା ମିଳିଛି।
ମୁଁ କହିଲି, ମ୍ୟାଡ଼ାମ୍, ଆଉ ଯେଉଁ ଆପଣଙ୍କ ପାଇଁ ସାଇନ୍ କରୁନାହାନ୍ତି, ମୋ ଜିପିଏଫ୍ ତ ମୁଁ ଉଠେଇବି ମ୍ୟାଡ଼ାମ୍। ଏଠୁ କହିଲେ, ଆଉ କାନ ଧରିକି କହିଲେ, ଗେଟ୍ ଆଉଟ୍, ଇଏଲ୍ରେ ଅଛୁ, ଯେଉଁଦିନ ତୋ ଇଏଲ୍ ସରିବ ଜଏନ୍ କରିବୁ, ସ୍କୁଲ ଆସିବୁ, ତୁ କାହିଁକି ସ୍କୁଲ ଆସିଛୁ? ସମସ୍ତଙ୍କ ସହିତ ସାର୍। ଏବେ ଟିଚର୍ ମାନେ ସମସ୍ତେ ଯେଉଁ ଷ୍ଟ୍ରାଇକ୍ କରିବେ କହୁଥିଲେ। ମୁଁ ପରା DO ମ୍ୟାଡ଼ାମକୁ ଲେଖିକି ଦେଇଛି, ମୋତେ ବଦଳି କରାଯାଉ। ମୁଁ ଆଉ ଏତେ ଡିଟେଲ୍ସ ନ ଲେଖି ମୁଁ ଲେଖିକି ଦେଇଛି, DO ମ୍ୟାଡ଼ାମକୁ ଦେଇଛି। ସେ ମୋତେ ଡେପୁଟେସନରେ ବି କେଉଁଠିକି ଦେଉନାହାନ୍ତି। ତେଣୁ ମୁଁ 1 ତାରିଖରୁ ଛୁଟିରେ ଅଛି।